ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଏୟାରପୋର୍ଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ଏହା ମୋଦିଙ୍କର ଷଷ୍ଠ ଫ୍ରାନ୍ସ ଯାତ୍ରା। ଗୁରୁବାର ଅପରାହ୍ନ 4ଟାରେ ସେ ପ୍ୟାରିସରେ ଓର୍ଲି ବିମାନ ବନ୍ଦରରେ ଓହ୍ଲାଇଥିଲେ। ବିମାନ ବନ୍ଦରରେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ଏଲିଜାବେଥ ବୋର୍ନ ତାଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିଥିଲେ। ଫ୍ରାନ୍ସ ଜାତୀୟ ଦିବସ ଅର୍ଥାତ୍ ବାଷ୍ଟିଲ ଦିବସରେ ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଭାରତୀୟ ଦୂତାବାସ ବା ସଂସ୍କୃତି ମନ୍ତ୍ରାଳୟ ତରଫରୁ ଲାସିଏନ୍ସ ମ୍ୟୁଜିକାଲ ଏବେ ନମସ୍ତେ ଫ୍ରାନ୍ସ ଫେଷ୍ଟିଭାଲ ଅଫ୍ ଇଣ୍ଡିଆର ଆୟୋଜନ କରୁଛି। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା ପରେ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସରକାରୀ ବାସଭବନ ଏଲିସି ପ୍ୟାଲେସ୍ ଯିବେ, ଯେଉଁଠାରେ ମାକ୍ରୋନ ସେମାନଙ୍କ ପାଇଁ ଏକ ବ୍ୟକ୍ତିଗତ ରାତ୍ରି ଭୋଜନ ରଖିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ଭାରତ ନିଜର ନୌସେନା ପାଇଁ 26ଟି ରାଫେଲ ଏମ୍ ବିମାନ କିଣିବା ବିଷୟରେ ବି ଏହି ଅବସରରେ ଘୋଷଣା କରାଯାଇପାରେ। ଭାରତ ଫ୍ରାନ୍ସ ରଣନୈତିକ ଭାଗିଦାରୀକୁ 25 ବର୍ଷ ପୂରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗସ୍ତ ହେଉଛି। 2009 ମସିହାରେ ମନମୋହନ ସିଂ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ବାଷ୍ଟିଲ ଦିବସରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ପାଇଥିଲେ। ଫ୍ରାନ୍ସ ଗସ୍ତ ଶେଷ କରିବା ପରେ ଜୁଲାଇ 15ରେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ପହଞ୍ଚିବେ। ସେଠାରେ ସେ ୟୁଏଇର ରାଷ୍ଟ୍ରପତିଙ୍କୁ ଭେଟିବେ, ଯେଉଁଠାରେ ତାଙ୍କୁ ଏକ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯିବ। ଏଠାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ସୂଚନା ରହିଛି। Bureau report, Odisha Bhaskar.